ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର କ୍ଲାସ୍ରେ ଆମେ ଦେଖିବା target contract high school teacher ଯେଉଁ ରହିଛି, କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର 2021। ତ ସେଥିରେ ଆମେ ଯେଉଁ କମ୍ପ୍ୟୁଟର ଲିଟରେସିର କ୍ଲାସ୍ କରୁଥିଲେ, ତ ଫାର୍ଷ୍ଟ କ୍ଲାସ୍ ଆମେ କମ୍ପ୍ଲିଟ୍ କରିଥିଲେ କେଉଁଟାରେ ନା ବେସିକ୍ ହାର୍ଡ଼ୱେର୍ ଅଫ୍ କମ୍ପ୍ୟୁଟରରେ ଆମେ ଇନପୁଟ୍ ଡିଭାଇସ୍ କମ୍ପ୍ଲିଟ୍ କରିଥିଲେ। ତ ଇନପୁଟ୍ ଡିଭାଇସ୍ ପଢ଼ିଥିଲେ। ତ ଏଇ କ୍ଲାସ୍ରେ ଆମେ ପଢ଼ିବା ଆଉଟପୁଟ୍ ଆଉ ଷ୍ଟୋରେଜ୍ ଡିଭାଇସ୍, ଯେଉଁଟାକି basic hardware of computer complete ହେଇଯିବ। ତ ନେକ୍ସଟ କ୍ଲାସ୍ରେ ଆମେ ସଫ୍ଟୱେୟାର ପଢ଼ିବା ବା ଆପ୍ଲିକେସନ୍ ବିଷୟରେ ପଢ଼ିବା। ତାପରେ ନେକ୍ସଟ ଇଣ୍ଟରନେଟ୍, ୱେବ୍, ତ ସବୁଗୁଡ଼ା ଆମେ କମ୍ପ୍ଲିଟ୍ କରିଦେବା ଏକ୍ଜାମ୍ ଆଗରୁ। ତ ଚାଲନ୍ତୁ କ୍ଲାସ୍ଟି ଷ୍ଟାର୍ଟ କରିବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କର ବିଭିନ୍ନ କ୍ଲାସ୍ ପରେ ଟେଲିଗ୍ରାମ ଚ୍ୟାନେଲରେ ଆମର ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଦିଆଯିବ, ଯେଉଁଦ୍ୱାରା କି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ସେ କ୍ୱେଶ୍ଚନ୍ ଗୁଡ଼ିକ ପ୍ରାକ୍ଟିସ୍ କରିପାରିବେ। ତାପରେ କ୍ଲାସ୍ ପରେ ଆଜିଠୁ ଆପଣମାନଙ୍କର ଦିଆଯିବ ଯେଉଁ କ୍ଲାସ୍ର ଆମର ଯେଉଁ PDF file ରହୁଛି ବା PPT file ରହୁଛି, ତ ସେଇଟାକୁ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କର ସେୟାର କରିଦିଆଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଇନପୁଟ୍ ଡିଭାଇସ୍। ତ ଯେଉଁ ଡିଭାଇସ୍ ଦ୍ୱାରା ଆମେ କମ୍ପ୍ୟୁଟର ବା ଲ୍ୟାପଟପ୍ରେ ଇନପୁଟ୍ କରନ୍ତି ଡାଟାକୁ, ସେଇଟା ରହିଲା ଇନପୁଟ୍ ଡିଭାଇସ୍। ତ ଆଉଟପୁଟ୍ ଡିଭାଇସ୍ ମାନେ ଯେଉଁ ଡାଟା ଆମର କମ୍ପ୍ୟୁଟର ଅଛି, ତାକୁ ଆଉଟପୁଟ୍ କେମିତି ଆମେ ବା ଶୋ କରୁଛନ୍ତି, ଦେଖୁଛନ୍ତି ବା ବାହାରକୁ ଆଣିପାରୁଛନ୍ତି, ସେଇଟା ରହୁଛି ଆଉଟପୁଟ୍ ଡିଭାଇସ୍। ତ ଆଉଟପୁଟ୍ ଡିଭାଇସ୍ କ'ଣ ନା any piece of computer hardware equipment used to communicate the result of data processing. Data processing ପରେ ଯେଉଁ ରେଜଲ୍ଟ ବାହାରିବ, ତ ସେ ରେଜଲ୍ଟଟାକୁ ଆମର ଆଉଟପୁଟ୍ ଡିଭାଇସ୍ ଦ୍ୱାରା ଆମେ ଜାଣିପାରିବା। Convert the electronically generated information. ତ କମ୍ପ୍ୟୁଟର ତ ଆମର ନର୍ମାଲ ଇନଫର୍ମେସନ୍ ରିଡ୍ କରେନି, ତାର ଇଲେକ୍ଟ୍ରୋନିକାଲ ଜେନେରେଟେଡ୍ ଇନଫର୍ମେସନ୍ କମ୍ପ୍ୟୁଟର ପାଖରେ ରହେ। ତ ସେଇ ଇନଫର୍ମେସନ୍କୁ ଆମର ଯେଉଁ ଆଉଟପୁଟ୍ ଡିଭାଇସ୍ କ'ଣ କରେ ନା ହ୍ୟୁମାନ୍ ରିଡେବୁଲ୍ ଫର୍ମକୁ ନେଇ ଆସେ, ଯେଉଁଟାକି ଆମେ ବୁଝିପାରିବା, ଆମେ ପଢ଼ିପାରିବା। ତ ସେ ଫର୍ମକୁ ଫାଷ୍ଟ ଟ୍ରାନ୍ସଫର ହୁଏ। ତାପରେ କ'ଣ ହୁଏ ନା ସମ୍ ଟାଇପ୍ ଅଫ୍ ଆଉଟପୁଟ୍, ଯେଉଁ ଆମର ଆଉଟପୁଟ୍ ଟାଇପ୍ ଅଛି, ଟେକ୍ସଟ ଅଛି। ତ ଟେକ୍ସଟ ବିଷୟରେ ଆପଣ ଜାଣିଥିବେ, ଗ୍ରାଫିକ୍, ତାପରେ ଅଛି ଟାକ୍ଟାଇଲ୍, ତାପରେ ଅଛି ଅଡ଼ିଓ, ଆଉ ଅଛି ଭିଡ଼ିଓ। ତ ଏତିକି ଟାଇପ୍ର ଆମେ ଆଉଟପୁଟ୍ର ଯେଉଁ ଡାଟା ପାଇଥାନ୍ତି। ତ ସବୁଗୁଡ଼ା ଡିଟେଲ୍ସ ଦେଖିବା, କେଉଁଟା କ'ଣ କ'ଣ। ଟେକ୍ସଟ ମାନେ ଆପଣମାନେ ଜାଣିଥିବେ, ଟେକ୍ସଟ କନସିଷ୍ଟ ଅଫ୍ କ୍ୟାରେକ୍ଟର, ଗୋଟେ ଲାଇନ୍ ହଉ, ଯେକୌଣସି ଗୋଟେ କ୍ୟାରେକ୍ଟରକୁ ନେଇକି ଆପଣମାନେ ଟେକ୍ସଟ ଡାଟା ଆପଣମାନେ ଜାଣିପାରିବେ। ତାପରେ ରହିଲା ଗ୍ରାଫିକ୍ସ। ଗ୍ରାଫିକ୍ସ କହିଲେ ଆପଣମାନେ ଦେଖୁଥିବେ କାର୍ଟୁନରେ ବିନା ସାଉଣ୍ଡ ବାଲା ଯେଉଁ କାର୍ଟୁନ ଆପଣମାନଙ୍କର ଆସୁଛି, ଯେଉଁ ଥେମ୍ ଆସୁଛି, ସେଗୁଡ଼ା ଯାଉଛି ଆମର କାହା ଭିତରେ ନା ଗ୍ରାଫିକ୍ସ ଉପରେ। ତାପରେ ରହିଲା ଟାକ୍ଟାଇଲ୍। ଟାକ୍ଟାଇଲ୍ କ'ଣ? Output such as raised line drawing, ଯେଉଁଟାକି ଆପଣମାନେ ସ୍ପର୍ଶ କଲେ ଜାଣିପାରୁଥିବେ, ଯେଉଁଟାକି ରେଜ୍ଡ ଲାଇନ୍ ଥିବ। ତ ଯାହାର ଦେଖିବାରେ ପ୍ରୋବ୍ଲେମ୍ ରହୁଥିବ, ସେମାନେ ଜାଣିପାରିବେ। ସେଇ ଟାଇପ୍ର ମଧ୍ୟ ଆମେ ଡାଟା ଆଉଟପୁଟ୍ ପାଇଥାନ୍ତି। ତାପରେ ରହିଲା ଅଡ଼ିଓ। ଅଡ଼ିଓ ଆପଣମାନଙ୍କୁ ସବୁ ଜଣା ଯେ audio is music, speech or any type of sound. ତାପରେ video. Video consist of image played back at a speed, provide the appearance of full emotion. ତ ଇମୋସନ୍ ସାଙ୍ଗରେ ଯେଉଁ ଆମର କିଛି ଗୋଟେ ପ୍ଲେ ବ୍ୟାକ୍ ହେବ ଯେଉଁ ଭିଡ଼ିଓ, ତ ସେଇଟା ରହିଲା ଆମର ଭିଡ଼ିଓ ଡାଟା, ତା ଯେଉଁଟାକି ଆପଣମାନେ ପରିଚିତ। ତ ଡାଟାକୁ ଆମେ କେମିତି ପାଆନ୍ତି? ଫାର୍ଷ୍ଟ ରହିଲା କ'ଣ? ଗୋଟେ ରହିଲା ଟେକ୍ସଟ ଆକାରରେ ପାଆନ୍ତି, ତାପରେ ରହିଲା ଗ୍ରାଫିକ୍ସ ଆକାରରେ ପାଆନ୍ତି, ଯେଉଁଟାକି ବିନା ସାଉଣ୍ଡ ବାଲା ଆପଣମାନେ ଯେଉଁ ଦେଖନ୍ତି, କାର୍ଟୁନ୍ ଟାଇପ୍ର ହଉ କି କିଛି ଇମେଜର ମୁଭମେଣ୍ଟ ହଉ, ତ ସେଇଟା ରହିଲା ଗ୍ରାଫିକ୍ସ। ତାପରେ ଟାକ୍ଟାଇଲ୍, ଯେଉଁଟାକି ଆମେ ସ୍ପର୍ଶ କରିପାରନ୍ତି, ଯେଉଁ ଜିନିଷକୁ ଅନୁଭବ କରିପାରନ୍ତି, ଯେଉଁ ଲେଖା ରେଜ୍ ଟାଇପ୍ର ଲେଖା, ସେଇଟା ରହିଲା ଟାକ୍ଟାଇଲ୍। ତାପରେ ରହିଲା ଅଡ଼ିଓ। ଅଡ଼ିଓ ଆପଣମାନେ ଜାଣିଥିବେ, ଯେଉଁ ସାଉଣ୍ଡ ରେକର୍ଡର ବା ସାଉଣ୍ଡ ପ୍ଲେ। ତାପରେ ଭିଡ଼ିଓ। ବୁଝିହେଲା? ତ ଏତିକି ଟାଇପ୍ର ଆମେ ଡାଟା ଆଉଟପୁଟ୍ରେ ପାଇଥାନ୍ତି। ତ ଏସବୁ ଯେଉଁ ଡାଟା ଆମେ ପାଆନ୍ତି, ତ ତା ପାଇଁ ଆମେ ବିଭିନ୍ନ ଟାଇପ୍ର ଡିଭାଇସ୍ ୟୁଜ୍ କରନ୍ତି। ତ କିଛି ଡିଭାଇସ୍ର ଏକ୍ଜାମ୍ପଲ୍ ଅଛି, ତ ଆଉ କିଛି ଡିଭାଇସ୍ ବି ଅଛି, ଆମେ ଲାଷ୍ଟକୁ ଦେଖିବା। ତ କିଛି ଡିଭାଇସ୍ର ଏକ୍ଜାମ୍ପଲ୍ ଯେଉଁ ଆଉଟପୁଟ୍ ଡିଭାଇସ୍ ରହିଛି, ତ ଦେଖନ୍ତୁ, ଫାର୍ଷ୍ଟ ରହିଛି ମନିଟର, ସେକେଣ୍ଡ ରହିଛି ପ୍ରିଣ୍ଟର, ତାପରେ ରହିଛି ପ୍ଲଟର, ତାପରେ ରହିଛି ସାଉଣ୍ଡ କାର୍ଡ଼ ବା ସ୍ପିକର। ତ ସବୁଗୁଡ଼ା ଡିଟେଲ୍ସ ଆମେ ନେକ୍ସଟ ସ୍ଲାଇଡ଼୍ରେ ପଢ଼ିବା। ତ ଫାର୍ଷ୍ଟ ଦେଖନ୍ତୁ ମନିଟର। ମନିଟର ଆପଣମାନେ ପୁରା ଓଡ଼ିଆରେ ବୁଝିଲେ ଆପଣମାନଙ୍କର ଯେଉଁ କମ୍ପ୍ୟୁଟର ସ୍କ୍ରିନ୍ ହଉ ବା ଟିଭି ସ୍କ୍ରିନ୍ ହଉ, ତ ସେଗୁଡ଼ା ଯାଉଛି ଆପଣମାନଙ୍କର monitor, commonly called as VDU, ଯେଉଁଟାକି ଭିଜୁଆଲ ଡିସପ୍ଲେ ୟୁନିଟ୍। ତ ମନିଟରକୁ ଭିଡିଓକୁ ମଧ୍ୟ କୁହାଯାଏ, ଯେଉଁଟାକି visual display unit. Main output device. ତ ଆମର ଏ ଯେଉଁ ମନିଟରଟା ହେଲା ମେନ୍ ଆଉଟପୁଟ୍ ଡିଭାଇସ୍। ଯେଉଁ କମ୍ପ୍ୟୁଟରରେ ମନିଟରରେ ଆପଣମାନେ ସବୁ ଡାଟା ଦେଖିପାରନ୍ତି, ତ ସେଇଟା ହେଲା ମନିଟରଟା ଆମର ମେନ୍ ଆଉଟପୁଟ୍ ଡିଭାଇସ୍। ଆଗେ ମନିଟରରେ ଦେଖନ୍ତି, ତାପରେ ଯେକୌଣସି ଆଉଟପୁଟ୍ରେ ଆପଣମାନେ ସେଇଟାକୁ ବାହାର କରିପାରନ୍ତି। ତାପରେ can display text as well as graphics image. ତ ଏଥିରେ ଟେକ୍ସଟ ବି ଦେଖିପାରିବା, ଗ୍ରାଫିକ୍ସ ଇମେଜ୍ ବି ଦେଖିପାରିବା, ଭିଡ଼ିଓ ଦେଖିପାରିବା, ତ ସବୁ ଦେଖିପାରିବା। ଟାଇପ୍ସ ଅଫ୍ ମନିଟର, ଦୁଇଟା ଟାଇପ୍ସର ମନିଟର ଦେଇଛି। ଗୋଟେ ରହୁଛି କାଥୋଡ୍ ରେ ଟ୍ୟୁବ୍ ବା CRT, ଆଉ ଗୋଟେ ରହୁଛି ଫ୍ଲାଟ୍ ପାନେଲ ଡିସପ୍ଲେ। ତ ଦୁଇଟା ଟାଇପ୍ର ଆମର ମନିଟର ରହିଛି। ତ ମନିଟର ଦେଖିଲେ, ତ ନେକ୍ସଟ ଯିବା ଦେଖିବା ପ୍ରିଣ୍ଟର। ତ ପ୍ରିଣ୍ଟର ମାନେ ଆପଣମାନେ ସହଜେ ଜାଣିଥିବେ, ଯେଉଁ ଜେରକ୍ସ କରତେ ଆପଣମାନଙ୍କୁ ଯାଆନ୍ତି କି କିଛି ଜିନିଷ ଯେଉଁ ପ୍ରିଣ୍ଟ ହୁଏ, ତ ଆପଣମାନଙ୍କର ଯେଉଁ ଫର୍ମ ଆପ୍ଲାଏ କରନ୍ତି, ତ ଆପ୍ଲାଏର କପି ଆପଣମାନଙ୍କୁ ପ୍ରିଣ୍ଟ ଦିଆଯାଏ, ଯେଉଁ ପ୍ରିଣ୍ଟର ମାଧ୍ୟମରେ ସେଇଟା ପ୍ରିଣ୍ଟ ହୁଏ। ତ ଚିତ୍ର ଦେଖିଲେ ଆପଣମାନେ ଜାଣିପାରୁଥିବେ। ତ ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ପ୍ରିଣ୍ଟର। ତ ଏଇଠି ଆପଣମାନଙ୍କର ଜେରକ୍ସ ପେପର ଯଦି ଏଣ୍ଟ୍ରି କରିବେ, ତ ଏଇପଟେ ଆପଣମାନଙ୍କର ପ୍ରିଣ୍ଟ ହେଇକି ସେଇଟା ବାହାରି ଆସିବ। ତ use to print text or illustration. ତ ଟେକ୍ସଟ ଆପଣମାନେ ପ୍ରିଣ୍ଟ କରିପାରିବେ, ଫଟୋ ବି ଆପଣମାନେ ପ୍ରିଣ୍ଟ କରିପାରିବେ। Made of buttons called key. There are many types of printer. କିଛି ଟାଇପ୍ର ପ୍ରିଣ୍ଟର ଅଛି, ଦେଖନ୍ତୁ। ଗୋଟେ ହେଲା ଡେଜି ହୁଇଲ୍, ଆଉ ଗୋଟେ ଡଟ୍ ମ୍ୟାଟ୍ରିକ୍ସ, ଆଉ ହେଲା ଇଙ୍କଜେଟ୍, ଆଉ ଗୋଟେ ଲେଜର, ଆଉ ଗୋଟେ ହେଲା LED। ତ ଏଗୁଡ଼ା ମନେ ରଖିବେ, ଡିଫରେଣ୍ଟ ଟାଇପ୍ର ଏଗୁଡ଼ା ପ୍ରିଣ୍ଟର। ଏବେ ଯିବା ନେକ୍ସଟ। ନେକ୍ସଟ ଦେଖିବା ପ୍ଲଟର। ତ ପ୍ଲଟର କ'ଣ ନା, ପ୍ଲଟର ହେଉଛି ଆମର ପ୍ରିଣ୍ଟର ଟାଇପ୍ର ଗୋଟେ ଡିଭାଇସ୍। ସେମ୍ ଆପଣମାନଙ୍କର ସେଇଟା ପ୍ରିଣ୍ଟ କରିବ କାହାକୁ କିନ୍ତୁ use to draw pictures on paper, draw lines using pen, used in engineering application or ଏଇଟା ହେଉଛି ଆମର ମୋଷ୍ଟ ଏକ୍ସପେନ୍ସିଭ୍। ତ ଏଇଟା ହେଉଛି ଆମର ଡ୍ର ପିକ୍ଚର୍ସ ଅନ୍ ପେପର। ତ ଗୋଟେ ପେପରରେ ଯଦି ଆମେ କିଛି ପିକ୍ଚର ଡ୍ର କରୁଛନ୍ତି, ତ ଏଇଟା ଆମେ ପ୍ଲଟରକୁ ନେଇକି ଆପଣମାନେ ୟୁଜ୍ କରିପାରିବେ। ତାପରେ ହେଉଛି ଡ୍ର ଲାଇନ୍ସ ୟୁଜିଂ ପେନ୍। ପେନ୍କୁ ୟୁଜ୍ କରିକି ଆପଣମାନେ ଲାଇନ୍ ଡ୍ର କରିପାରିବେ। ଏଇଟା ମେନଲି ଆପଣମାନଙ୍କର ଇଞ୍ଜିନିୟରିଂ ଆପ୍ଲିକେସନରେ ୟୁଜ୍ ହୁଏ। ଯଦି ପଡ଼ିବ ଇଞ୍ଜିନିୟରିଂ ଆପ୍ଲିକେସନରେ କେଉଁ ଡିଭାଇସ୍, ଆଉଟପୁଟ୍ ଡିଭାଇସ୍ ଆପଣମାନଙ୍କର ୟୁଜ୍ ହୁଏ, ତ ସେଠି କ'ଣ ଲେଖିବେ ନା ପ୍ଲଟର। ତ ଆଉ ଗୋଟେ କଥା ମନେ ରଖନ୍ତୁ, ପ୍ଲଟର ହେଉଛି ମୋଷ୍ଟ ଏକ୍ସପେନ୍ସିଭ୍। ଏବେ ଯିବା ନେକ୍ସଟ, ଯେଉଁ ଆଉଟପୁଟ୍ ଡିଭାଇସ୍ ଥିଲା, ଲାଷ୍ଟ ଆଉଟପୁଟ୍ ଡିଭାଇସ୍, ଯେଉଁଟାକି ସାଉଣ୍ଡ କାର୍ଡ଼ ଆଣ୍ଡ ସ୍ପିକର୍ସ। ତ ସେ ୟା ସହିତ ଆପଣମାନେ ବହୁତ ପରିଚିତ ଥିବେ। ତ sound card and speakers enable the computer to output sound. ଯେଉଁ ସାଉଣ୍ଡ ଆଉଟପୁଟ୍ ହୁଏ, ଯେଉଁ ସାଉଣ୍ଡ ଆପଣମାନଙ୍କର ବାହାରେ, ତ ସେଇଟା ଆମେ ସାଉଣ୍ଡ କାର୍ଡ଼ରେ ନହେଲେ ସ୍ପିକରରେ ଆପଣମାନେ ଶୁଣନ୍ତି। Allow user to listen the computer generated sound. କମ୍ପ୍ୟୁଟରରେ ଯେଉଁ ଲେଟ୍ ଗୋଟେ ଭିଡ଼ିଓ ପ୍ଲେ ହେଉଛି, କମ୍ପ୍ୟୁଟର ବି ସ୍ପିକର ଅଛି, ଯେଉଁଦ୍ୱାରା କି ଆପଣମାନେ ଶୁଣିପାରୁଛନ୍ତି। ନହେଲେ ଆପଣମାନେ ଅଲଗା ଡିଭାଇସ୍ ୟୁଜ୍ କରନ୍ତି, ଯେଉଁଟାକି ସ୍ପିକର ୟୁଜ୍ କରିକି ଆପଣମାନେ ଶୁଣନ୍ତି। ତ speakers are required to listen music or video, DVD, CD or DVD sound. ତ CD DVD play କଲାବେଳେ ବି ଆପଣମାନଙ୍କର ସ୍ପିକର ଦରକାର। ତ ସେଠି ଯଦି ପ୍ରାଇମେରୀ ସ୍ପିକର ଆପଣମାନଙ୍କର ଅଛି, ତ ସେଠି ଶୁଣିବେ, ନହେଲେ ଆପଣମାନଙ୍କୁ ସେକେଣ୍ଡାରୀ ସ୍ପିକର ୟୁଜ୍ କରିବାକୁ ପଡ଼ିବ। ତ ପାଖାପାଖି ଦେଖନ୍ତୁ, ଆପଣମାନେ ସବୁ ପରିଚିତ ଥିବେ ସ୍ପିକର ସହିତ। ଆପଣମାନଙ୍କର ଯେଉଁ ସାଉଣ୍ଡସ୍, ଡିଫରେଣ୍ଟ ଟାଇପ୍ର ସାଉଣ୍ଡସ୍ ରହୁଛି, ଡିଜେ ସାଉଣ୍ଡ, ଡିଜେ ସାଉଣ୍ଡସ୍ ରହୁଛି, ଆପଣମାନଙ୍କର ହୋମ୍ ଥିଏଟର ସାଉଣ୍ଡ ରହୁଛି, ତ ସେଗୁଡ଼ା ଯାଉଛି ସ୍ପିକର୍ସ ଭିତରେ। ତ ସ୍ପିକର ମାଇକ୍ରୋଫୋନ୍ ଭିତରେ ଫରକ ଅଛି। ସ୍ପିକର ହେଲା ଯେଉଁଟା ଆପଣମାନେ ଶୁଣୁଛନ୍ତି, ମାଇକ୍ରୋଫୋନ୍ ଯେଉଁଟା ଆପଣମାନେ କହୁଛନ୍ତି। ଏଇ ଯେଉଁ ମୁଁ ଲେଟ୍ ଏଇଟା ୟୁଜ୍ କରିଛି ମାଇକ୍ରୋଫୋନ୍। ତ ମାଇକ୍ରୋଫୋନ୍ ହେଉଛି ଇନପୁଟ୍ ଡିଭାଇସ୍, ସ୍ପିକର ହେଉଛି ଆଉଟପୁଟ୍ ଡିଭାଇସ୍। ତ ଏଇଟା ମନେ ରଖିବେ। ତାପରେ ଯିବା ନେକ୍ସଟ, ଦେଖିବା ଷ୍ଟୋରେଜ୍ ଡିଭାଇସ୍। ତ ଷ୍ଟୋରେଜ୍ ଡିଭାଇସ୍ କ'ଣ? ଷ୍ଟୋରେଜ୍ ଡିଭାଇସ୍ ଫାଷ୍ଟ କ'ଣ ବୁଝିବା। ଷ୍ଟୋରେଜ୍ ଆପଣମାନେ ସବୁ ଜାଣିଥିବେ, ମୋବାଇଲରେ ଆପଣମାନଙ୍କର ଷ୍ଟୋରେଜ୍ ରହୁଛି। ଷ୍ଟୋରେଜ୍ ମାନେ ଯେଉଁଟା ଆପଣମାନଙ୍କୁ ସଂରକ୍ଷିତ କରିକି ଡାଟାଟାକୁ ରଖୁଛି, ସେଇଟା ରହିଲା ଆମର storage device. Use to store data. ଯେଉଁ ଡିଭାଇସ୍ ଆମର ୟୁଜ୍ ହୁଏ ଡାଟାକୁ ଷ୍ଟୋର୍ କରି ରଖିବା ପାଇଁ, ସେଇଟା ହେଉଛି ଷ୍ଟୋରେଜ୍ ଡିଭାଇସ୍। ଦୁଇଟା ଟାଇପ୍ର ଷ୍ଟୋରେଜ୍ ଡିଭାଇସ୍ ଅଛି, ଗୋଟେ ରହୁଛି ପ୍ରାଇମେରୀ ଆଉ ଗୋଟେ ରହୁଛି ସେକେଣ୍ଡାରୀ। ଫାଷ୍ଟ ଆପଣମାନଙ୍କ ମୋବାଇଲରେ ବୁଝନ୍ତୁ। ଆପଣମାନଙ୍କ ମୋବାଇଲରେ ଗୋଟେ ଥିବ ଇଣ୍ଟରନାଲ୍ ଆଉ ଗୋଟେ ଥିବ ଏକ୍ସଟର୍ନାଲ୍ ବା SD card. ତ ଇଣ୍ଟରନାଲଟା ଆପଣମାନଙ୍କର ମୋବାଇଲରେ ପୁରା ସେଟଅପ୍ ହେଇକି ଆଗରୁ ଆସିଥିବ, ଯେଉଁଟାକି ମୋବାଇଲ ସହ ଆପଣମାନଙ୍କର ଯେଉଁ ମୋବାଇଲ ଆଣୁଛନ୍ତି ଏବେ, ଆପଣମାନଙ୍କ 64 GB, 128 GB, 256 GB internal ଆପଣମାନଙ୍କର ଆସିଥିବ। ତ ତାକୁ ଛାଡ଼ିକି ଆପଣମାନଙ୍କୁ ଆଉ ଗୋଟେ ମେମୋରି କାର୍ଡ଼ ଯେଉଁ ପକାନ୍ତି, ସେଇଟା ରହୁଛି ଆପଣ ଏକ୍ସଟର୍ନାଲ ବା ସେକେଣ୍ଡାରୀ। ତ ସେମିତି କମ୍ପ୍ୟୁଟରରେ ଆମର ରହୁଛି ଇଣ୍ଟରନାଲ ବା ଆମର ପ୍ରାଇମେରୀ ଆଉ ସେକେଣ୍ଡାରୀ। ତ ପ୍ରାଇମେରୀ ଭିତରେ ଯାଉଛି ରାମ୍ ଆଉ ରମ୍, ସେକେଣ୍ଡାରୀ ଭିତରେ ଯାଉଛି ହାର୍ଡ଼ ଡିସ୍କ, ଫ୍ଲପି ଡିସ୍କ ଆଉ ଇଟିସି। ତ ଆଉ କିଛି ବି ଅଛି, ଯେଉଁଟା ଆମେ ପଢ଼ିବା ନେକ୍ସଟ। ତ ଫାଷ୍ଟ ଦେଖିବା ପ୍ରାଇମେରୀ ଡିଭାଇସ୍, ରାମ୍ ଆଉ ରମ୍ ବିଷୟରେ ପଢ଼ିବା। ତାପରେ ହାର୍ଡ଼ ଡିସ୍କ, ଫ୍ଲପି ଡିସ୍କ ଆଉ କ'ଣ ଅଛି ଦେଖିବା। ତ ଫାଷ୍ଟ ଦେଖନ୍ତୁ, ପ୍ରାଇମେରୀ ଷ୍ଟୋରେଜ୍ ଡିଭାଇସ୍ ଯେଉଁ ଅଛି ରାମ୍। ରାମ୍ ମାନେ ଆପଣମାନଙ୍କର ରହୁଛି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ତ ଫୁଲ୍ ଫର୍ମ ବି ପଢ଼ିପାରିବେ, ଫୁଲ୍ ଫର୍ମ ବି ମନେ ରଖିବେ। ରାମ୍ ହେଲା ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ଏଇ ଯେଉଁ ରାମ୍ଟା ରହୁଛି, can read or right. ଏଟା ଆପଣମାନେ ଯେଉଁ ଡାଟା ଅଛି ସେଟାକୁ ପଢ଼ିପାରିବେ ଆଉ ରାଇଟ୍ ମାନେ ଆପଣମାନେ ଚେଞ୍ଜେସ୍ ବି କରିପାରିବେ। ଭୋଲାଟାଇଲ୍ ମାନେ ଏଟା ଫାଷ୍ଟ ରହୁଛି। ତାପରେ ଟୁ ଟାଇପ୍ସ ଅଫ୍ ରାମ୍ ରହୁଛି। ଗୋଟେ ରହୁଛି ଡି ରାମ୍, ଯେଉଁଟାକି ଡାଇନାମିକ୍ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ଆଉ ଗୋଟେ ରହୁଛି ଏସ୍ ରାମ୍, ଯେଉଁଟାକି ଷ୍ଟାଟିକ୍ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ତ ଦୁଇ ଟାଇପ୍ର ରାମ୍ ରହୁଛି, ଡି ରାମ୍ ଆଉ ଗୋଟେ ଏସ୍ ରାମ୍। ବୁଝିହେଲା? ରାମ୍ କ'ଣ ନା ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ଯେଉଁଟାକି ଆପଣମାନେ ରିଡ୍ କରିପାରିବେ ଆଉ ରାଇଟ୍ କରିପାରିବେ, କିନ୍ତୁ ରମ୍ରେ ଆପଣମାନେ ସେଇଟା କରିପାରିବେ ନାହିଁ। ତ ଦେଖିବା ନେକ୍ସଟ ରମ୍। ତ ରମ୍ କ'ଣ ଦେଖନ୍ତୁ। ରମ୍ ହେଲା ରିଡ୍ ଓନ୍ଲି ମେମୋରି। ତ ନାଁରୁ ଆପଣମାନେ ଜାଣିଥିବେ, କେବଳ ହିଁ ଆପଣମାନେ ରିଡ଼ିଂ କରିପାରିବେ, ଯେଉଁଟାକି ସେଥିରେ ଡାଟା ଯେଉଁ ରହିଛି ସେଟାକୁ ଆପଣମାନେ ରିଡ୍ କରିପାରିବେ। ରହିଛି ଇନଫର୍ମେସନ୍ ଷ୍ଟୋର୍ସ ପରମାନେଣ୍ଟଲି। ଏଥିରେ ଯେଉଁ ଇନଫର୍ମେସନ୍ ରହିବ, ସେଟା ପରମାନେଣ୍ଟଲି ଷ୍ଟୋର୍ ରହିବ। ତାପରେ ରହିଛି Access time is fast. ତ ଏଥିରେ ଯେଉଁ ଏକ୍ସେସ୍ ଟାଇମ୍ ରହୁଛି, ଡାଟା ଟ୍ରାନ୍ସଫର ରହୁଛି, ଏଥିରେ ବହୁତ ଫାଷ୍ଟ ରହିବ। ତାପରେ ରହିଲା, ଏଟାକୁ ଆପଣମାନେ କେବଳ ରିଡ୍ କରିପାରିବେ, ରାଇଟ୍ କରିପାରିବେ ନାହିଁ, ଚେଞ୍ଜେସ୍ କରିପାରିବେ ନାହିଁ। ତାପରେ ଫୋର୍ ଟାଇପ୍ସ ଅଫ୍ ରହିଛି ଆମ ରମ୍। ଯେମିତି ରାମ୍ ଟୁ ଟାଇପ୍ର ଥିଲା, ସେମିତି ଫୋର୍ ଟାଇପ୍ସର ରମ୍ ରହିଛି। ଗୋଟେ ରହିଛି ପି ରମ୍, ଆଉ ଗୋଟେ ରହିଛି ଇପି ରମ୍, ଆଉ ଗୋଟେ ରହିଛି ଡବଲ୍ ଇପି ରମ୍, ଆଉ ଗୋଟେ ରହିଛି ଇଏ ରମ୍। ତାପରେ ନେକ୍ସଟ ଯିବା ଆମର ଯେଉଁ ସେକେଣ୍ଡାରୀ ଡିଭାଇସ୍ ଅଛି। ପ୍ରାଇମେରୀ ଡିଭାଇସ୍ ରାମ୍ ରମ୍ ବିଷୟରେ ପଢ଼ିଲେ। ସେକେଣ୍ଡାରୀ ଡିଭାଇସ୍ ଆମର ଗୋଟେ ହାର୍ଡ ଡିସ୍କ ଥିଲା, ଗୋଟେ ଫ୍ଲପି ଡିସ୍କ ଥିଲା। ତ ଆହୁରି ବି ସେକେଣ୍ଡାରୀ ଡିଭାଇସ୍ ଅଛି, ସେ ବିଷୟରେ ଆମେ ଡିଟେଲ୍ସ ପଢ଼ିବା। ତ ଫାର୍ଷ୍ଟ ଡିଭାଇସ୍ ଦେଖନ୍ତୁ, ହାର୍ଡ ଡିସ୍କ। ହାର୍ଡ ଡିସ୍କ ଆପଣମାନଙ୍କର କମ୍ପ୍ୟୁଟର ବା ଆମର ପ୍ରିଣ୍ଟ କମ୍ପ୍ୟୁଟର ହଉ, ଲ୍ୟାପଟପ୍ ହଉ, ସେଥିରେ ଆପଣମାନଙ୍କର ପ୍ରି ଏକ୍ଜିଷ୍ଟିଂ ହେଇକି ଆପଣମାନଙ୍କର ହାର୍ଡ ଡିସ୍କ ଆସିଥାଏ, ଯେଉଁଟାକି ଆମର ଷ୍ଟୋର କରେ ଇନଫର୍ମେସନକୁ। ତ made of aluminium or other material. Hard ଡିସ୍କଟା ଆମର ଆଲୁମିନିୟମ ବା ଅଦର ମେଟେରିଆଲରେ ତିଆରି ହୋଇଥାଏ। ନନ୍ ରିମୁଭେବୁଲ୍। ଏଇଟା ଆପଣମାନଙ୍କର କମ୍ପ୍ୟୁଟରରୁ ବା ଲ୍ୟାପଟପ୍କୁ ରିମୁଭ୍ କରିପାରିବେ ନାହିଁ ହାର୍ଡ ଡିସ୍କ। ତାପରେ ରହୁଛି several disk are packed together and mounted on common driver. ତ ହାର୍ଡ ଡିସ୍କର ଚିତ୍ର ଆପଣ ଦେଖନ୍ତୁ। ହାର୍ଡ ଡିସ୍କ ପାଖାପାଖି ଏଇଟା ଆପଣମାନଙ୍କର ଗୋଟେ ଚାରିକୋଣିଆ ପାଖାପାଖି ଆପଣମାନଙ୍କର ରହିଛି। ତା ଭିତରେ ଗୋଟେ ସିଡି ଟାଇପ୍ର ଆପଣମାନଙ୍କର ରହିଛି ଭିତରେ, ଯେଉଁଟାକି ଆପଣମାନଙ୍କର ହେଉଛି ଏଇଟା ହାର୍ଡ ଡିସ୍କ। ୟା ପରେ ଯିବା ଫ୍ଲପି ଡିସ୍କ। ତ ଫ୍ଲପି ଡିସ୍କ ଦେଖନ୍ତୁ, ସାର୍କୁଲାର ଡିସ୍କ। ତ ଏଇଟା ଗୋଟେ ସାର୍କୁଲାର ଡିସ୍କ ଭିତରେ ଥାଏ and magnetic oxide enclose within a plastic cover. ଉପରେ ଗୋଟେ ପ୍ଲାଷ୍ଟିକ୍ କଭର ଥିବ, ପ୍ଲାଷ୍ଟିକ୍ କଭର ଭିତରେ ଆପଣମାନଙ୍କର ଗୋଟେ ସାର୍କୁଲାର ଡିସ୍କ ଥିବ। Available in different size. Different ସାଇଜ୍ର ଏଇଟା ଆଭେଲେବୁଲ୍ ହୁଏ। Data storage up to 1.4 MB can be storage. Data up to 1.4 MB ଏଥିରେ ଷ୍ଟୋର୍ କରିହେବ। Data written as tiny magnetic spots. ପୁରା ମ୍ୟାଗ୍ନେଟିକ୍ ସ୍ପଟ୍ସ ଆପଣମାନେ ଡାଟାକୁ ରଖିପାରିବେ। ତ ଦେଖିଲେ, ଇଏ ହାର୍ଡ ଡିସ୍କ ଗଲା, ତାପରେ ଫ୍ଲପି ଡିସ୍କ ଗଲା। ତ ଆଉ କିଛି ସେକେଣ୍ଡାରୀ ଆମର ରହିଛି ଡିଭାଇସ୍ ରହିଛି, ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍ ରହିଛି, ସେ ବିଷୟରେ ଆମେ ନେକ୍ସଟ ପଢ଼ିବା। ଦେଖନ୍ତୁ, ଅପ୍ଟିକାଲ ମିଡ଼ିଆ। ତ ଏଇ ଯନ୍ତ୍ର ସହିତ ଆପଣମାନେ ପରିଚିତ ଥିବେ। ଅପ୍ଟିକାଲ ମିଡ଼ିଆ ଆପଣମାନେ ଦେଖିଥିବେ, ଯେଉଁ ଆପଣମାନଙ୍କର ସିଡି ରହୁଛି। ସିଡିରେ ଆପଣମାନେ ଆଗରୁ ପୁରୁଣା, ଏବେ ଆସୁନି ପାଖାପାଖି, କିନ୍ତୁ ଆଗ ଯୁଗରେ ଆପଣମାନଙ୍କର ଆସୁଥିଲା। ସିଡି ସହିତ ଆପଣମାନଙ୍କୁ ଗୋଟେ କ୍ୟାସେଟ୍ ଆସେ, ଯେଉଁଟାକି ଆପଣମାନେ ଯାଇ ଦୋକାନରୁ କ୍ୟାସେଟ୍ ଆଣନ୍ତି, ସିଡି କ୍ୟାସେଟ୍ ଆଣନ୍ତି, ଆଣିକି ଆପଣମାନେ ମୁଭି ଦେଖନ୍ତି। ତ ଡିଫରେଣ୍ଟ ଟାଇପ୍ର ଆଗରୁ ଯେଉଁ ଆମର ମ୍ୟାରେଜ୍ର ଯେଉଁ ଭିଡ଼ିଓ ରେକର୍ଡ଼ିଂ ହୁଏ, ସିଏ ମିଳୁଥିଲା ଆପଣମାନଙ୍କର ସିଡିରେ। କିନ୍ତୁ ବର୍ତ୍ତମାନ ଆପଣମାନଙ୍କର ମିଳୁଛି ପେନ୍ ଡ୍ରାଇଭ୍ରେ, ଯେଉଁଟାକି କେବଳ ସଫ୍ଟ କପି ଆପଣମାନଙ୍କୁ ପେନ୍ ଡ୍ରାଇଭ୍ରେ ଦେଇ ଦେଉଛନ୍ତି। କିନ୍ତୁ ଆଗରୁ ସଫ୍ଟ କପି ଆମେ ରଖୁଥିଲେ କେଉଁଟାରେ ନା ସିଡିରେ। ତ ସିଡି ସହିତ ଆପଣମାନେ ବହୁତ ପରିଚିତ ଥିବେ। Works by creating a disc with filter metallic surface. ଏଇ ଯେଉଁ ଡିସ୍କଟା ଆମର ଉପରେ ମେଟାଲିକ୍ ସର୍ଫେସ୍ କୋଟେଡ୍ ହେଇଥାଏ। Available in different types of ranges from 650 MB to 128 GB. 650 ଏମ୍ବିରୁ 128 GB ଭିତରେ ୟାର ଷ୍ଟୋରେଜ୍ କାପାସିଟି ଆସେ। ତ ଡିଫରେଣ୍ଟ ଟାଇପ୍ର ରହିଛି ଆମର ଅପ୍ଟିକାଲ ମିଡ଼ିଆ। ତ ଏଇଟା କୁହନ୍ତି ଅପ୍ଟିକାଲ ମିଡ଼ିଆ, ତ ମନେ ରଖିବେ। ତ ରହିଛି ଗୋଟେ CD ROM 650, CDR 900, ତାପରେ CDRW 900, ତାପରେ ରହିଛି DVD, ଆଉ ଗୋଟେ ରହିଛି ବ୍ଲୁ ରେ। ତ ଏଇଟା ରହିଲା ଆମର ଅପ୍ଟିକାଲ ମିଡ଼ିଆ। ତ ନେକ୍ସଟ ଦେଖିବା ସେକେଣ୍ଡାରୀ ଡିଭାଇସ୍, ତ ଫ୍ଲାସ୍ ଡ୍ରାଇଭ୍। ତ ଏଟା ସହିତ ବି ଆପଣମାନେ ପରିଚିତ ଥିବେ। ଯେଉଁମାନେ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ୟୁଜ୍ କରୁଛନ୍ତି, ତ ସେମାନେ ବି ଫ୍ଲାସ୍ ଡ୍ରାଇଭ୍ ସହିତ ଆପଣମାନେ ନିହାତି ପରିଚିତ ଥିବେ। ଏଇଟା ରହୁଛି ଆପଣମାନଙ୍କ ଲାଙ୍ଗୁଏଜରେ କହିତେ ଗଲେ ପେନ୍ ଡ୍ରାଇଭ୍। ତ ପେନ୍ ଡ୍ରାଇଭ୍ରେ ଆପଣମାନଙ୍କର ଗୋଟେ ଷ୍ଟୋରେଜ୍ କାପାସିଟି ଥାଏ। ତ ପେନ୍ ଡ୍ରାଇଭ୍ରେ ଆପଣମାନେ ବିଭିନ୍ନ ଇମେଜ୍ ହଉ, ଭିଡ଼ିଓ ହଉ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ହଉ, ପିପିଟି ଫାଇଲ୍ ହଉ, ଆପଣମାନଙ୍କର ଡକୁମେଣ୍ଟ ହଉ, ଆପଣମାନେ ପେନ୍ ଡ୍ରାଇଭ୍ ବା ଫ୍ଲାସ୍ ଡ୍ରାଇଭ୍ରେ ଆପଣମାନେ ଷ୍ଟୋର୍ କରିକି ରଖିଥାନ୍ତି। ସେଇ ପେନ୍ ଡ୍ରାଇଭ୍କୁ ଆପଣମାନଙ୍କର ଯେଉଁ କମ୍ପ୍ୟୁଟର ଥାଏ, ତ କମ୍ପ୍ୟୁଟରରେ ଆପଣମାନେ ଯେଉଁ ୟୁଜ୍ କରନ୍ତି, ଏଇଠି ଆପଣମାନଙ୍କର ପିନ୍ ଥାଏ। ତ ଏଇଟାକୁ ଆପଣମାନେ ଇନସର୍ଟ କରନ୍ତି। ତ ଇନସର୍ଟ କରିବା ଦ୍ୱାରା ଆପଣମାନଙ୍କ କମ୍ପ୍ୟୁଟରରେ ସେସବୁ ଡାଟା ଆପଣମାନଙ୍କୁ ଶୋ କରେ, ଯେଉଁଟାକୁ ନେଇକି ଆପଣମାନେ ୟୁଜ୍ କରିପାରିବେ। ତ ଏହା ରହିଲା ଫ୍ଲାସ୍ ଡ୍ରାଇଭ୍। ତ ଏଇଟା ରହୁଛି ଗୋଟେ ସଲିଡ୍ ଷ୍ଟେଟ୍। ସଲିଡ୍ ଷ୍ଟେଟ୍ କେଉଁଟା ନା flash drive. Plug and play, plug କରିବେ ଆଉ ପ୍ଲେ କରିପାରିବେ। ଏଇଟା ରହୁଛି ପୋର୍ଟେବୁଲ୍ ଆଉ ରହୁଛି ମୋର୍ ଡାଟା ଷ୍ଟୋରେଜ୍। ତ ଏଥିରେ ମଧ୍ୟ ବିଭିନ୍ନ ଷ୍ଟୋରେଜ୍ ଡାଟା ଆସୁଛି। 128, 256 ପାଖାପାଖି ଆପଣମାନଙ୍କର ଜିବି ପର୍ଯ୍ୟନ୍ତ ଆସୁଛି, ଟିବି ପର୍ଯ୍ୟନ୍ତ ବି ଆପଣମାନଙ୍କର ଆସୁଛି ପେନ୍ ଡ୍ରାଇଭ୍ ବା ଫ୍ଲାସ୍ ଡ୍ରାଇଭ୍। ତ ତାପରେ ଆଉ କିଛି ଦେଖନ୍ତୁ ଷ୍ଟୋରେଜ୍ ଡିଭାଇସ୍। ତ ଏଇଟା ଦେଖନ୍ତୁ, USB flash memory ଗୋଟେ ଆସୁଛି। ଏଇଟା ପାଖାପାଖି ଆପଣମାନଙ୍କ ପେନ୍ ଡ୍ରାଇଭ୍। ଆଉ ଯେଉଁ ରହିଲା ମିଡ଼ିଆ ଡିଭାଇସେସ୍, ଏଇଟା ରହିଲା ଆପଣମାନଙ୍କ ଯେଉଁ କ୍ୟାସେଟ୍, ଆଉ ଗୋଟେ zip drive, external optical device, ଏଇଟା ଯେଉଁ ଆପଣମାନଙ୍କର ସିଡି। ଆଉ ଗୋଟେ ଅଛି ମେମୋରି କାର୍ଡ଼ ରିଡର। ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି। ଗୋଟେ ଥାଏ ପାଖାପାଖି ଗୋଟେ ପ୍ଲାଷ୍ଟିକ୍ ମେମୋରି କାର୍ଡ଼ ରିଡର। ଗୋଟେ କ'ଣ ଗୋଟେ ପ୍ଲାଷ୍ଟିକ୍ର ଗୋଟେ ରହୁଛି ଆମର ଡିଭାଇସ୍, ଯାହାଦ୍ୱାରା କି ଆପଣମାନେ ମୋବାଇଲରେ ଯେଉଁ ମେମୋରି କାର୍ଡ଼ ପଡ଼ୁଛି, ସେ ମେମୋରି କାର୍ଡ଼କୁ ଇନସର୍ଟ କରିବେ। ଇନସର୍ଟ କରିସାରିଲା ପରେ ସେଇଟାକୁ ଆପଣମାନେ ଲ୍ୟାପଟପ୍ରେ ୟୁଜ୍ କରିପାରିବେ। ଲ୍ୟାପଟପ୍ରେ ଯଦି ଯେମିତି ପେନ୍ ଡ୍ରାଇଭ୍ ଆପଣମାନେ ପୁରେଇକି ୟୁଜ୍ କରୁଛନ୍ତି, ସେମିତି ଆପଣମାନେ ଆମର ଯେଉଁ କାର୍ଡ଼ ରିଡରଟାକୁ ୟୁଜ୍ କରିପାରିବେ। ପେନ୍ ଡ୍ରାଇଭ୍, କାର୍ଡ଼ ରିଡର ଭିତରେ ଫରକ କ'ଣ? ପେନ୍ ଡ୍ରାଇଭ୍ ଭିତରେ ଆପଣମାନଙ୍କର ମେମୋରି କାର୍ଡ଼ ବାହାରିବ ନାହିଁ, ମେମୋରି କାର୍ଡ଼ ଭିତରେ ରହିଲା। କିନ୍ତୁ କାର୍ଡ଼ ରିଡରରେ ଆପଣମାନେ ଯେକୌଣସି ଗୋଟେ ମେମୋରି କାର୍ଡ଼କୁ ପୁରେଇକି ଆପଣମାନେ ୟୁଜ୍ କରିପାରିବେ। ତ ଏହା ଥିଲା ଆମର ବିଭିନ୍ନ ଆଉଟପୁଟ୍ ଡିଭାଇସ୍ ଭିତରେ ପଢ଼ିଲେ, ତାପରେ ଷ୍ଟୋରେଜ୍ ଡିଭାଇସ୍ ବିଷୟରେ ପଢ଼ିଲେ। ତ ଏବେ ଯିବା ଆଉ କିଛି କ୍ୱେଶ୍ଚନ୍ କରିବା, ଯାହାଦ୍ୱାରା କି ଆପଣମାନଙ୍କର ବେଟର ଅଣ୍ଡରଷ୍ଟାଣ୍ଡିଂ ହେଇପାରିବ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ ଦେଇଛି, "A printer is an example of." ତ ପ୍ରିଣ୍ଟରଟା କାହାର ଏକ୍ଜାମ୍ପଲ୍? ତ ଅପସନ୍ ଏରେ ଦେଇଛି ଇନପୁଟ୍ ଡିଭାଇସ୍, ବିରେ ଦେଇଛି ନନ୍ ଅଫ୍ the above, ସିରେ ଦେଇଛି ଷ୍ଟୋରେଜ୍ ଡିଭାଇସ୍, ଡିରେ ଦେଇଛି ନା ଆଉଟପୁଟ୍ ଡିଭାଇସ୍। ତ ଆମେ ପଢ଼ିଲେ ପ୍ରିଣ୍ଟରଟା କ'ଣ? ପ୍ରିଣ୍ଟରଟା ହେଉଛି ଆମର ଆଉଟପୁଟ୍ ଡିଭାଇସ୍ ନା ଇନପୁଟ୍ ଡିଭାଇସ୍? ପ୍ରିଣ୍ଟରଟା ହେଉଛି ଆଉଟପୁଟ୍ ଡିଭାଇସ୍। ତ ଯଦି ମନିଟର ଦେଇଥାନ୍ତା, ମନିଟର ବି ଆଉଟପୁଟ୍ ଡିଭାଇସ୍। ତ ଯଦି ଆପଣମାନଙ୍କର ସ୍କାନର ଦେଇଥାନ୍ତା, ସେଟା କ'ଣ ହେଇଥାନ୍ତା? ସ୍କାନର ହେଇଥାନ୍ତା ଇନପୁଟ୍ ଡିଭାଇସ୍। ଯଦି ସ୍କାନର ଦେଇଥାନ୍ତା, ସେଟା ଆପଣମାନଙ୍କର ଇନପୁଟ୍ ଡିଭାଇସ୍। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ତ purpose of flash drive is to. Flash ଡ୍ରାଇଭ୍ର ପର୍ପୋଜଟା କ'ଣ? ପ୍ରିଣ୍ଟ ଇନଫର୍ମେସନ୍, ଆମର ଫ୍ଲାସ୍ ଡ୍ରାଇଭ୍ ଇନଫର୍ମେସନ୍କୁ ପ୍ରିଣ୍ଟ କରେ, ନା ଡେଲିଭର ଇନଫର୍ମେସନ୍, ଇନଫର୍ମେସନ୍କୁ ଡେଲିଭର କରେ, ନା ଷ୍ଟୋର ଇନଫର୍ମେସନ୍, ଇନଫର୍ମେସନ୍କୁ ଷ୍ଟୋର କରେ, ନା ରିମୁଭ୍ ଇନଫର୍ମେସନ୍, ଇନଫର୍ମେସନ୍ ଯାହା ଥିବ ତାକୁ ରିମୁଭ୍ କରିଦେବ। ତ ରାଇଟ୍ ଆନ୍ସର୍ ହେଉଛି ଏଟା ଷ୍ଟୋରେଜ୍ ଡିଭାଇସ୍। ତ ଏଇ ଇନଫର୍ମେସନ୍କୁ ଷ୍ଟୋର କରେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଯେଉଁଟାକି ଏଇଟା ଷ୍ଟୋର ଇନଫର୍ମେସନ୍ ଆମର ଫ୍ଲାସ୍ ଡ୍ରାଇଭ୍ କରେ। ୟା ପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, "A projector, a printer and a speakers are example of." Projector, printer ଆଉ ସ୍ପିକର, ତ ସବୁଗୁଡ଼ା ଦେଇଦେଲା, ଏଗୁଡ଼ା କାହାର ଏକ୍ଜାମ୍ପଲ୍? ଷ୍ଟୋରେଜ୍ ଡିଭାଇସ୍, ଷ୍ଟୋରେଜ୍ ଡିଭାଇସ୍ କି ନୁହଁ, output device, input device, none of the above. ତ ଇନପୁଟ୍ ଡିଭାଇସ୍ ବି ନୁହଁ। ତ ରାଇଟ୍ ଆନ୍ସର୍ ହେଉଛି ଆଉଟପୁଟ୍ ଡିଭାଇସ୍। ତ ଏଇଗୁଡ଼ା ସବୁ ରହୁଛି ଆମର ଆଉଟପୁଟ୍ ଡିଭାଇସ୍ ଭିତରେ ଯାଉଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା, Which of the items below is an example of storage device? ତ ବହୁତ ସାରା ଏକ୍ଜାମ୍ପଲ୍ ଦେଇଛି, କେଉଁଟା ଆମର ଷ୍ଟୋରେଜ୍ ଡିଭାଇସ୍ ଭିତରେ ଯାଉଛି? ଅପସନ୍ ଏ କିବୋର୍ଡ଼। କିବୋର୍ଡ଼ ହେଉଛି ଆମର ଇନପୁଟ୍ ଡିଭାଇସ୍। କିବୋର୍ଡ଼ ଆପଣମାନଙ୍କର ଜାଣିଥିବେ ରହୁଛି ଆମର ଇନପୁଟ୍ ଡିଭାଇସ୍। ତାପରେ ରହୁଛି ମାଉସ୍। ମାଉସ୍ ବି ଆମର ଯାଉଛି ଇନପୁଟ୍ ଡିଭାଇସ୍। ତାପରେ ରହୁଛି ସିଡି, ଯେଉଁଟାକି କମ୍ପାକ୍ଟ ଡିସ୍କ। ତ ଏଇଟା ଯାଉଛି ଆମର ଷ୍ଟୋରେଜ୍ ଡିଭାଇସ୍ରେ। ପ୍ରିଣ୍ଟର ଯାଉଛି ଆମର କେଉଁଟାରେ ନା ପ୍ରିଣ୍ଟର ଆପଣମାନଙ୍କର ଗଲା ଆଉଟପୁଟ୍ ଡିଭାଇସ୍। ତ ରାଇଟ୍ ଆନ୍ସର୍ କ'ଣ ଦେଇଛି? କ'ଣ ହେଉଛି ମାନେ ଏକ୍ଜାମ୍ପଲ୍ ଅଫ୍ ଷ୍ଟୋରେଜ୍ ଡିଭାଇସ୍। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ next question, last question, "Which of these is considered as software?" ତ ବହୁତ ସାରା ଆମେ ହାର୍ଡୱେର୍ ପଢ଼ିଲେ, ତ ୟା ଭିତରୁ ଚାରିଟା ଏକ୍ଜାମ୍ପଲ୍ ଭିତରୁ ଗୋଟେ ହିଁ ରହିଛି ସଫ୍ଟୱେର୍, ଆଉ ସବୁ ରହିଛି ହାର୍ଡୱେର୍। ତ ଆମର କେଉଁଟା ସଫ୍ଟୱେର୍ ରହିଛି ସେଇଟାକୁ ଖୋଜିବାକୁ ପଡ଼ିବ। ତ ହାର୍ଡୱେର୍ ଗୁଡ଼ା ପଢ଼ୁଛନ୍ତି ଆମେ ଜାଣିନେବେ, ସଫ୍ଟୱେର୍ ସିନା ଆଜି ଯାଏଁ ପଢ଼ିନାହାନ୍ତି, କିନ୍ତୁ ହାର୍ଡୱେର୍ ଗୁଡ଼ା ଜାଣିପାରିବା। ତ ଅପସନ୍ ଏ ପ୍ରିଣ୍ଟର। ପ୍ରିଣ୍ଟର ଆମର ରହିଛି, ଏଟା ଆଉଟପୁଟ୍ ଡିଭାଇସ୍, ତ ଏଟା ହାର୍ଡୱେର୍, ଏଟା ନୁହଁ। ମାଇକ୍ରୋସଫ୍ଟ, ମାଇକ୍ରୋସଫ୍ଟ ଆମେ ପଢ଼ିନାହାନ୍ତି, ତ ଆଉ କି ଦେଖିବା। ମାଉସ୍ ରହିଛି, ମାଉସ୍ ଆମର ଇନପୁଟ୍ ଡିଭାଇସ୍, ଏଟା ବି ହାର୍ଡୱେର୍, ତ ଏଟା ନୁହଁ। ସ୍କାନର ରହିଛି ଆମର ଇନପୁଟ୍ ଡିଭାଇସ୍, ଏଟା ବି ନୁହଁ। ତ right answer is Microsoft Office. ତ ମାଇକ୍ରୋସଫ୍ଟ ଅଫିସ୍ ହେଉଛି ଆମର ଗୋଟେ ସଫ୍ଟୱେର୍। ବୁଝିହେଲା? ତ ଆଜିର କ୍ଲାସ୍ଟି ଏତିକି। ତ ଫାର୍ଷ୍ଟ କ୍ଲାସ୍ରେ ଆମେ ଇନପୁଟ୍ ଡିଭାଇସ୍ ପଢ଼ିଥିଲେ, ଆଜିର କ୍ଲାସ୍ରେ ଆଉଟପୁଟ୍ ଆଉ ଷ୍ଟୋରେଜ୍ ଡିଭାଇସ୍ ପଢ଼ିଦେଲେ। ଯଦି ଫାର୍ଷ୍ଟ କ୍ଲାସ୍ ଯେଉଁମାନେ ଦେଖିନାହାନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଫାର୍ଷ୍ଟ କ୍ଲାସ୍ ଟିକେ ମଧ୍ୟ ଆପଣମାନେ ଦେଖିପାରିବେ। ତାପରେ ରହିଲା ଆଜିର କ୍ଲାସ୍ରେ ଆମେ ଆଉଟପୁଟ୍ ଆଉ ଷ୍ଟୋରେଜ୍ ଡିଭାଇସ୍ ପଢ଼ିଲେ। ତାପରେ ନେକ୍ସଟ ଆମେ ଆଉ କିଛି କ୍ୱେଶ୍ଚେନ୍, ଯେଉଁଟାକି ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆପଣଙ୍କୁ ପ୍ରାକ୍ଟିସ୍ କ୍ୱେଶ୍ଚେନ୍ ଦେଇଦେବି। ପ୍ରାକ୍ଟିସ୍ କ୍ୱେଶ୍ଚେନ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ କରିନେବେ। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ତାପରେ ନେକ୍ସଟ କ୍ଲାସ୍ରେ ଆମେ ଯେଉଁ ରହିଛି ଆମର ସଫ୍ଟୱେର୍ ବା ଆମର ଆପ୍ଲିକେସନ୍ ବିଷୟରେ ପଢ଼ିବା। ତାପରେ ଆମେ ୱେବ୍ ଇଣ୍ଟରନେଟ୍ ବିଷୟରେ ପଢ଼ିବା। ତ କଣ୍ଟାକ୍ଟ ଟିଚର ପାଇଁ ଯେତେ ସାରା ରହିଛି ଆପଣମାନଙ୍କର କମ୍ପ୍ୟୁଟର କୋର୍ସ, ତ ସବୁଗୁଡ଼ା କମ୍ପ୍ଲିଟ୍ କରିଦେବା। ତ ଆଜିର କ୍ଲାସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।